ଏଇ କିଛିଟା କଥା ଯାହା ଆପଣଙ୍କ କାମରେ ନିଶ୍ଚିନ୍ତ ଆସିବ। ଗରମ ପାଣି ସହ ଖଜୁରୀ ଖାଇଲେ କଫର ସମସ୍ୟାରୁ ଆରାମ ମିଳିଥାଏ। ଆଖିରେ ଯଦି ପାଣି ଆସୁଥାଏ ତ ସବୁବେଳେ କମଳା ଜୁସ୍ ପିଅନ୍ତୁ। 2-3 ଲେମ୍ବୁର ରସକୁ ଥଣ୍ଡା ପାଣିରେ ମିଶାଇକି ପିଇଲେ ମାସିକ ଧର୍ମରେ ହେଉଥିବା ଯନ୍ତ୍ରଣାରୁ ତୁରନ୍ତ ମୁକ୍ତି ମିଳିଥାଏ। ସେଓର ଚୋପା ଛଡ଼େଇ ଲୁଣ ଲଗେଇକି ସକାଳେ ଖାଲି ପେଟରେ ଖାଇଲେ ବହୁତ ପୁରୁଣା ମୁଣ୍ଡ ଯନ୍ତ୍ରଣାକୁ ଖତମ କରିଦେଇଥାଏ। ଯଦି ମୁହଁରେ ଫୁଲା ହେଇଛି ତ କଦଳୀ ପେଷ୍ଟକୁ କରି ତା ସହିତ ମହୁ ମିଶାଇକି ଲଗାନ୍ତୁ, ତୁରନ୍ତ ଆରାମ ମିଳିବ। ଯଦି ହାଇ ବ୍ଲଡ଼ ପ୍ରେସର ତ ସବୁବେଳେ ସକାଳୁ କ୍ଷୀର ସହିତ ଆମ୍ଲା ଖାଆନ୍ତୁ। ଏହା ବ୍ଲଡ଼ ପ୍ରେସର କମ୍ କରିବାର ଗୋଟେ ଭଲ କୌଶଳ। ଯଦି ଶ୍ୱାସ ରୋଗ ଅଛି ତ ଗୋଟେ ବଡ଼ ଚାମଚ ମହୁ ସହିତ ଅଧ ଚାମଚ ଡାଲଚିନି ମିଶାଇକି ଖାଆନ୍ତୁ। ରୁପି ପାଇଁ ଯଦି ଚିନ୍ତିତ ଅଛନ୍ତି ତେବେ ନଡ଼ିଆ ତେଲ ସହିତ ଲେମ୍ବୁ ମିଶାଇକି ଚୁଟିରେ ଲଗାନ୍ତୁ, ଆରାମ ମିଳିବ। ରହିଲି, ଧନ୍ୟବାଦ।